ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗରିବ ଆଦିବାସୀ ମାଟି ଖଣ୍ଡେ ପାଇଁ ସରକାରଙ୍କୁ ନିବେଦନ କରି କରି ଶେଷରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ ସରକାର। ସେହି ଜମିରୁ ରାଜସ୍ୱ ନିରୀକ୍ଷକ ଖଜଣା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ଅନ୍ତର୍ଗତ ନୂଆମାଲପଡ଼ା ଓ ଖନ୍ଦପଡ଼ା ଗାଁର ନିରୀହ ଆଦିବାସୀମାନେ।
ନୂଆପଡ଼ା ଜିଲ୍ଲାରେ ଗରିବ ଆଦିବାସୀଙ୍କୁ ଶୋଷଣ କରିବାରେ ଲାଗିପଡ଼ିଛନ୍ତି ଅସାଧୁ କର୍ମଚାରୀ। ଏହି ନିରୀହ ଆଦିବାସୀଙ୍କର ଜମି ନଥିବାରୁ ସରକାର ଏମାନଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିଛନ୍ତି। ଏହି ଜଙ୍ଗଲ ଜମି ଚାଷ କରି ପରିବାର ଚଳାଇବା ଉଦ୍ଦେଶ୍ୟରେ ସରକାର ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜଙ୍ଗଲ ଜମି ପଟ୍ଟାରୁ କୌଣସି ଖଜଣା ଆଦାୟ କରାଯିବ ନାହିଁ। ହେଲେ ସିନାପାଲି ତହସିଲ କେନ୍ଦୁମୁଣ୍ଡା ଆର୍ଆଇ ସେମାନଙ୍କଠାରୁ ଜୋର ଜବରଦସ୍ତ 500ରୁ ଅଧିକ ଟଙ୍କା ଖଜଣା ବାବଦକୁ ଆଦାୟ କରୁଥିବା ଆଦିବାସୀମାନେ ଅଭିଯୋଗ କରିଛନ୍ତି। ଖଜଣା ନ କାଟିଲେ ଉକ୍ତ ଜମି ଚାଲିଯିବାର ଧମକ ମଧ୍ୟ ଦେଉଛନ୍ତି।
29 ତାରିଖ ଯେ ନୋଟିସ୍ କଲା ହବା, ତମେ କେନ୍ଦୁମୁଡ଼ା ଅଫିସ୍କେ ଆସବ, କ୍ୟାମ୍ପ ହବା ବେଲେ ହେନ୍ତି ଗଲା କି ଠିକ୍ ହେ। କେନ ଭୂତି କଲା, କେନ କେନ୍ଟା ଇ କଲା, ଆରି ନେଇକି ଜରିମନା ପଡ଼ଲା କେ କାକେ 1000, କାକେ 1100, କାକେ 500, କାକେ 600, ଏମିତି ଜରିମନା କସ୍ତେ ନେଲେ।
800 900 ବି। କେନ୍ଦୁମୁଡ଼ା ନୋଟିସ୍ ଏଇଟା ମିଟିଂ ହବ ବୋଲିକରି ଆଜ୍ଞା, କାହାର 1500, କାହାର 800, କାହାର 700, କାହାର 500 ବି ନେଇଯାଇଛନ୍ତି ଆଜ୍ଞା। ଆର୍ ଏଇଟା ନୋଟିସ୍ ହେଲା ପରେ ନେ ଭର୍ଣ୍ଣା ରସିଦ ତ ଯାହା ପଟା ହଉଥିଲା ପଟା ହଉଥିଲା, ଆଗଲି କେତେ ବର୍ଷ ବନ୍ଦ ହେଇଥିଲା, ଏବେ ଆର୍ ଖୋଲା ଅଛି ବୋଲିକରି ଜାଣିଲେ ଲୋକ। ଆର୍ ଏବେ ନୋଟିସ୍ ହେଲା ବେଲା କି କେନ୍ଦୁମୁଡ଼ା ଡାକି କରି ଆଜ୍ଞା ଏଇଟା ପଇସା ନେଇକି କରି ନେଇଯାଇଛି।
ନିଜର ଏହି ଜମିକୁ ରକ୍ଷା କରିବା ପାଇଁ ଗରିବ ଆଦିବାସୀମାନେ ଧାର କରଜ କରି ଖଜଣା ଭରିବାକୁ ବାଧ୍ୟ ହେଉଛନ୍ତି। ନୂଆ ମାଲପଡ଼ା ଓ ଖନ୍ଦପଡ଼ା ଗାଁର ପ୍ରାୟ 20 ଜଣଙ୍କଠାରୁ କେନ୍ଦୁମୁଣ୍ଡା ଆର୍ଆଇ ସର୍କଲର ଏଭଳି ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଏହି ଖଜଣା ରସିଦରେ ଖୋଦ୍ ଅତିରିକ୍ତ ତହସିଲଦାର ମଧ୍ୟ ଦସ୍ତଖତ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଅତିରିକ୍ତ ତହସିଲଦାର।
ଜମି ଯଦି ଜଣେ ଦଖଲରେ ଅଛି, ଶୁଣନ୍ତୁ, ଆମର ରେଭିନ୍ୟୁର ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିମ୍ବା ରେଭିନ୍ୟୁ ଯେନ୍ଟାକି ନେଇ ଦେବାରଟା ଜଣକୁ, ନାଇଁ ବୁଝିଲେ?
ଅତିରିକ୍ତ ତହସିଲଦାର କିପରି ଜାଣିପାରିଲେ ନାହିଁ ଏବଂ ରସିଦ ବହିରେ ଦସ୍ତଖତ କରିଦେଲେ, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିନାପାଲି ତହସିଲଦାର।
ସେଟା ତ ଆମେ ସେ ଜଙ୍ଗଲ ଜମି ଉପରେ ନେଇଛନ୍ତି ବୋଲିକି ଅଭିଯୋଗ ଆସିଛି। ସେଟା ଆମେ ଏବେ ଯାହା ଜାଣିବାକୁ ପାଇଲୁ, ସେ RI ନେଇଛନ୍ତି ବୋଲି ନିଜେ ମଧ୍ୟ ସ୍ୱୀକାର କଲେ ଏବଂ ଜାଣିଲା ପରେ ହଠାତ୍ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ବତେଇଲୁ ଯେ ଯାଇକି ରିଟର୍ଣ୍ଣ କରିଦିଅନ୍ତୁ, କାରଣ ସେଟା ଆଇନ ଅନୁଯାୟୀ ଭୁଲ ଅଟେ। ଆଉ ଯାହା ଶୁଣିବାକୁ ମିଳୁଛି, ସେ ନିଜେ ଯାଇକି ସମସ୍ତଙ୍କ ପଇସା ରିଟର୍ଣ୍ଣ କରିଦେଇଛନ୍ତି। ଦେଖିବା କ୍ଲିଅର ସେ କେସ୍ ଗୁଡ଼ା କ'ଣ ହେଇଛି ଆଉ ସେ କିପରି ନେଲା, ତାକୁ ଗୋଟେ ଆମେ କୈଫିୟତ ମାଗିବା ଆଉ ତାପରେ ମଧ୍ୟ ଯାହା କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ନିଆଯିବ, ଆମେ ନିଶ୍ଚିତ ଭାବରେ ନେବୁ।
ଅନ୍ୟାୟ ଖଜଣା ଆଦାୟକୁ ଘୋର ବିରୋଧ କରିଛି ନୂଆପଡ଼ା ଆଦିବାସୀ ମଞ୍ଚ। ଯେଉଁମାନଙ୍କଠାରୁ ଟଙ୍କା ଆଦାୟ ହୋଇଛି, ତୁରନ୍ତ ସେମାନଙ୍କର ଟଙ୍କା ଫେରସ୍ତ କରିବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.